ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଯଦି କିଛି ସମସ୍ୟା, କିଛି ଦୁଃଖ ଥାଏ, ତାହେଲେ ତାକୁ ଆପଣ ସଲ୍ଭ କରିପାରିବେ। ଆଜି ଯେଉଁ ଟପିକ୍ ଉପରେ ଆମେ ଆଲୋଚନା କରିବା ପାଇଁ ଯାଉଛେ, ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ କି ସାର୍, ମୋ ପୁଅ ମୋ କଥା ମାନୁନାହିଁ, ବହୁତ ମୁଁ ପ୍ରୋବ୍ଲେମ୍ ହେଉଛି, କ'ଣ କରିବା? ସେ ଆଗରୁ ଭଲ ପାଠ ପଢ଼ୁଥିଲା, କିନ୍ତୁ ଏବେ ପାଠ ପଢ଼ାରେ ସେ ମନ ଦେଉନାହିଁ, କ'ଣ କରିବେ? ବହୁତ ଚିନ୍ତାରେ ଅଛନ୍ତି ଫ୍ୟାମିଲି। ତ ସେ ବାରମ୍ବାର ମୋତେ ଭୁବନେଶ୍ୱର ଫୋନ୍ କରିଥିଲେ ସବସ୍କ୍ରାଇବର। ତ ସେଇ ବିଷୟ ତାଙ୍କ ପାଇଁ ଏଇ ଭିଡ଼ିଓଟି ଆଜି ବନାଉଛି ଏବଂ ଆପଣମାନଙ୍କ ପାଇଁ ବି ହେଲ୍ପ ହେବ ଆପଣଙ୍କ ଏଇ ଭିଡ଼ିଓଟି। ଭିଡ଼ିଓକୁ ସବୁବେଳେ ମନେ ରଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଛୋଟ ଛୋଟ ପିଲାମାନେ, ଆପଣଙ୍କୁ କହିବା ପାଇଁ ଚାହୁଁଛି, ସେମାନେ ପାଠପଢ଼ା ଆଜିକା ଡେଟ୍ରେ କାହିଁକି ପଢ଼ୁନାହାନ୍ତି? ଆପଣମାନେ ଯେମିତି ଦେଖିଥିବେ, ଆମ ଅମଳରେ କିମ୍ବା ଆପଣଙ୍କ ବାପା ଜେଜେ ଅମଳରେ ଟିଭି ନଥିଲା। ଲୋକମାନେ ଗୋଟିଏ ଗାଁରେ ଗୋଟେ ଟିଭି ରହୁଥିଲା, ଯେଉଁ ଟିଭିକୁ ଲୋକମାନେ ଯାଇକି ଦେଖୁଥିଲେ କିମ୍ବା କୌଣସି ମହାଭାରତ କୌଣସି ଦେଲେ ରବିବାର ଦିନ ଯାହା ଘର ଟିଭି ଥିବ ଆଜ୍ଞା ଦେଖିଥିବେ ନିଶ୍ଚିତ ସେ ଘରେ ଲୋକ ପୁରା ଫୁଲ୍ ହେଇଯାଉଥିଲେ। କିନ୍ତୁ ଏବିକା ଡେଟ୍ରେ ଆପଣ ଦେଖିବେ ପ୍ରତ୍ୟେକ ଘରେ ଘରେ ଟିଭି, ଘରେ ଘରେ ମୋବାଇଲ, ଘରେ ଘରେ ଲ୍ୟାପଟପ୍, ଘରେ ଘରେ ମୋବାଇଲ ସମସ୍ତଙ୍କ ହାତରେ। ତ ଏସବୁ ଯେଉଁ ରହୁଛି ଆପଣଙ୍କ ଘରେ, ତ ବର୍ତ୍ତମାନ ଚିନ୍ତା କରନ୍ତୁ, ଆପଣ 10 ବର୍ଷ 15 ବର୍ଷ ପଛକୁ ଯାଆନ୍ତୁ ଏବଂ 10 ବର୍ଷ 15 ବର୍ଷ ଆଗକୁ ଆସନ୍ତୁ, ତ ବର୍ତ୍ତମାନ ପିଲାଙ୍କର ମାଇଣ୍ଡ ବହୁତ ଡେଭଲପମେଣ୍ଟ ହେଇଯାଇଛି, ଯେଉଁଦ୍ୱାରା କି ପିଲାଙ୍କ ମାଇଣ୍ଡ ବର୍ତ୍ତମାନ କନଷ୍ଟାଣ୍ଟ ରହିବା ଭାରି କଷ୍ଟ। କିନ୍ତୁ ତାକୁ କନଷ୍ଟାଣ୍ଟ ରଖିବେ କେମିତି? ଆପଣଙ୍କ ବାପା ମା ଯେହେତୁ ଗାର୍ଡ଼ିଆନ୍ସ, ଆପଣ ଯଦି ଚାହିଁବେ ଆପଣଙ୍କ ପୁଅ ଝିଅଙ୍କୁ ଆପଣ ଆପଣଙ୍କ ହିସାବରେ ଚଲେଇ ପାରିବେ। ମୋବାଇଲ ଆପଣ ଦେଖୁଥିବେ, ବାପା ମା ମାନେ ଆଜିକା ଡେଟ୍ରେ ଏତେ ବ୍ୟସ୍ତ, ଦେଖୁଥିବେ ଆପଣ ଛୋଟ ଛୋଟ ପିଲାମାନେ ଯେଉଁମାନେ କି ଜନ୍ମରୁ 6 ମାସ କି ବର୍ଷେ ହେଇନି, ସେମାନେ ମୋବାଇଲ ଆଜ୍ଞା ଧରିଲେଣି। ବାପା ମା ମାନେ ଯେତେବେଳେ ଦେଖୁଛନ୍ତି ପିଲାମାନେ କାନ୍ଦୁଛନ୍ତି କିମ୍ବା ଅଳି ଅଝଟ କରୁଛନ୍ତି, ସେତେବେଳେ ତାଙ୍କୁ ଦେଇଦେଲେ ମୋବାଇଲ ଦେଖେଇକି ଆଜ୍ଞା ଖାଇବା ପାଇଁ ଦେଲେ, ମୋବାଇଲ ଦେଖେଇକି ତାଙ୍କୁ ଶୋଇବା ପାଇଁ ଦେଲେ। ତ ମ୍ୟାକ୍ସିମମ୍ ଟାଇମ୍ ସେମାନେ ମୋବାଇଲରେ ଇନଭଲ୍ଭ ରହିଲେ ଛୋଟ ଛୋଟ ପିଲାମାନେ। ତ ଭୁଲଟା ଆଜ୍ଞା କାହାର? ଭୁଲଟା ହେଉଛି ବାପା ମାନଙ୍କର। ଯଦି ବାପା ମା ଆପଣ ଠିକ୍ ରହିବେ, ତ ନିଶ୍ଚିତ ଆପଣଙ୍କ ପିଲାଙ୍କର କୌଣସି ଅସୁବିଧା ହେବନି ଏବଂ ପିଲା ଆପଣଙ୍କ କଥା ମାନିବ। କିନ୍ତୁ ଆପଣ କ'ଣ କଲେ, ଆପଣ ଟିକେ ଟେନସନ୍ ଫ୍ରି ରହିବା ପାଇଁ, କାରଣ ଆପଣ ଦିନସାରା ଯେକୌଣସି ପ୍ରଫେସନାଲ୍ କାମ କରୁଥିବେ କିମ୍ବା କୌଣସି ଜବ୍ କରୁଥିବେ, ଦିନସାରା ଥକି ଆସିଲା ପରେ ଯଦି ଆପଣ ପୁଅ କାନ୍ଦୁଛି କିମ୍ବା ଝିଅ କାନ୍ଦୁଛି, ଆପଣ କ'ଣ କଲେ, ମୋବାଇଲ ତାକୁ ଧରେଇଦେଲେ। ତ ତାର ମାଇଣ୍ଡଟା ଏନି ଟାଇମ୍ ରହିଲା ସେଇ ମୋବାଇଲ ଉପରେ, ପାଠ ପଢ଼ାରେ କେବେ ବି ମାଇଣ୍ଡ ରହିବ ନାହିଁ। କାରଣ ଆଜିକା ଡେଟ୍ରେ ନେଟ୍ ସମସ୍ତଙ୍କ ମୋବାଇଲ ଆଭେଲେବୁଲ୍, ସମସ୍ତଙ୍କ ହାତରେ ମୋବାଇଲରେ ନେଟ୍ ସମସ୍ତଙ୍କ ପାଖରେ ଅଛି। ଏହାଦ୍ୱାରା କ'ଣ ହେଉଛି, ସେମାନେ ସବୁ ବହୁତ ବଢ଼ିଆ ବଢ଼ିଆ କାର୍ଟୁନ୍, ବଢ଼ିଆ ବଢ଼ିଆ କମେଡ଼ି ଭିଡ଼ିଓ ସେମାନେ ଦେଖିଲେ, ତ ତାଙ୍କର ମନଟା ସବୁବେଳେ ସେଇ ମୋବାଇଲ ଉପରେ ହିଁ ରହିଲା। ଆପଣ ଯେତେ ବାଡ଼େଇଲେ, ଯେତେ ପିଟିଲେ, ଯେତେ ତାଙ୍କୁ ଗାଳି ଦେଲେ, କିଛି ଫରକ ପଡ଼ିବନି ଯଦି ଆପଣ ନିଜକୁ ନିଜେ ସଚେତନତା ଅବଲମ୍ବନ ନ କରିପାରିବେ। ଆଉ ବାପା ମାଆଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଆପଣମାନେ ଯଦି ବା ଆପଣ ଏଭଳିଆ କରୁଥାନ୍ତି, ଏଇଟା ସଚେତନ ରୁହନ୍ତୁ, ନହେଲେ ଆ ଦ୍ୱାରା ଆପଣଙ୍କ ଭବିଷ୍ୟତର ପିଲା ଅନ୍ଧାର ହେବା ଛଡ଼ା ଆଉ କିଛି ଉପାୟ ନାହିଁ। ଯଦି ଆପଣ ପାରିବେ, ପ୍ରତ୍ୟେକ ଦିନ ମନେ ରଖନ୍ତୁ, ମୋବାଇଲ ଆପଣ ପିଲାଙ୍କୁ ଯଦି ଦେଉଛନ୍ତି, ଗୋଟେ ଟାଇମ୍ ଦିଅନ୍ତୁ। ପିଲା ସେ ମୋବାଇଲ ନେବା ଦ୍ୱାରା ହୁଏତ କିଛି ଏଜୁକେସନ୍ ଶିଖିପାରିବ। ମୋବାଇଲ ଆଗେ ବହୁତ ଭଲ ଜିନିଷ ଅଛି, ଖରାପ ଜିନିଷ ଅଛି। ତ ଚେଷ୍ଟା କରନ୍ତୁ, ଯେତେବେଳେ ପୁଅ କି ଝିଅ ଆପଣଙ୍କ ଯେତେବେଳେ ମୋବାଇଲ ଦେଖୁଛି, ତାକୁ ସେମିତି ଏଜୁକେସନାଲ ଜିନିଷ ଦେଖାନ୍ତୁ କିମ୍ବା କାର୍ଟୁନ୍ ଯେଉଁ ଦେଖାନ୍ତୁ, ଯେଉଁ କାର୍ଟୁନ୍ ଦ୍ୱାରା ସେ ଡ୍ରଇଂ କରିପାରିବ କିମ୍ବା କିଛି ଜିନିଷ କରିପାରିବ, ଯେଉଁଦ୍ୱାରା କି ଆପଣ ଦେଖିପାରିବେ ବହୁତ ଜିନିଷ ସେ ଶିଖିପାରିବ। ଆଉ ଯଦି ଆପଣ ଜିନିଷ ତାକୁ ସଚେତନ ନ କରିବେ, ଯଦି ତାକୁ ନ ଜଗିବେ, ଏହାଦ୍ୱାରା ଆପଣଙ୍କର ଭୁଲ, ଯାହାଦ୍ୱାରା କି ଆପଣଙ୍କ ପୁଅ କି ଝିଅ ଖରାପ ଜିନିଷ ଶିଖିବ, ଯେଉଁଦ୍ୱାରା କି ଆପଣ ଭବିଷ୍ୟତରେ ହିଁ ଦୁଃଖ ପାଇବେ। ଏବଂ ଯେମିତି ଆପଣ କମେଣ୍ଟ କରିଥିଲେ ଯେ ପୁଅ କଥା ମାନୁନାହିଁ, ପୁଅ ଆଗରୁ ଭଲ ପଢ଼ୁଥିଲା, ଏବେ ପଢ଼ୁନାହିଁ। ସେ କମେଣ୍ଟ କରିଥିଲେ ଯେ ସାର୍, ତା ମା ପାଖରେ ସେ ଅଝଟ ହେଉଛି କି ଗେମ୍ ଖେଳିବ ବୋଲି। ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ପ୍ରତ୍ୟେକ ବର୍ତ୍ତମାନ ପୁଅଙ୍କ ହାତରେ, ପ୍ରତ୍ୟେକ ଛୋଟ ଛୋଟ ପିଲା, କଲେଜ ପିଲା ପଢ଼ୁବାଠୁ ଆରମ୍ଭ କରି ସମସ୍ତଙ୍କ ହାତରେ ବର୍ତ୍ତମାନ ପାଗଳ କରୁଛି ସମସ୍ତଙ୍କୁ ପବଜି। ପବଜି ଏଇ ଯେଉଁ ଖେଳ ଆସିବା ଦିନଠାରୁ ବହୁତ ପିଲା ବେକାର ହୋଇଛନ୍ତି ଆଉ ବହୁତ ପିଲାଙ୍କ ତା ଲାଇଫ୍ ବର୍ବାଦ ମଧ୍ୟ ହେଇଯାଇଛି। ସେମାନେ ଯେଉଁ ଲୋଭ ଦେଖାଉଛନ୍ତି କୋଟି କୋଟି ଟଙ୍କା ଆଜ୍ଞା, କୋଟି କୋଟି ଟଙ୍କା ମିଳିବ, ଆପଣ ଧନ ସମ୍ପତ୍ତି ମିଳିବ, କାର୍ ମିଳିବ, ତ ସେମାନେ କ'ଣ କରୁଛନ୍ତି, ସେ ଖେଳର ମାତି ହେଉଛନ୍ତି। ଖେଳ ମାନେ ଆଜ୍ଞା ଗୋଟେ ଖେଳ, ସେଥିରେ ଆପଣ କୌଣସି ଟଙ୍କା ଇନକମ୍ କରିପାରିବେ ନାହିଁ। ଏବଂ ଯେଉଁ ପବଜି ଖେଳ ଆପଣମାନେ ପିଲାମାନେ ଯେଉଁ ବର୍ତ୍ତମାନ ମାନେ ପାଗଳ ଭଳିଆ ବର୍ତ୍ତମାନ ପିଲା ବାପା ମାଆଙ୍କ କଥା ମାନୁନାହାନ୍ତି, ଅଝଟା ହେଉଛନ୍ତି, ହୁଏତ ବି ଜୀବନ ବି ଦେଇ ଦେଉଛନ୍ତି ସେଇ ମୋବାଇଲ ପାଇଁ। ତ ଚେଷ୍ଟା କରନ୍ତୁ ଏଇସବୁ ଭୁଲ ଡିସିସନ୍ ଯଦି ପ୍ରଥମରୁ ଆପଣ ତାକୁ ମୋବାଇଲ ପ୍ରତି ଇଣ୍ଟରେଷ୍ଟେଡ଼ ନ କରାଇଥାନ୍ତେ, ଆପଣ ଆଜି ଭୁଲ ତାକୁ ଦେଇଛନ୍ତି ବୋଲି ସେ ଆଜି ମୋବାଇଲ ପ୍ରତି ଇଣ୍ଟରେଷ୍ଟେଡ଼ ହେଇଛି। ଯଦି ମୋବାଇଲ ତା ହାତକୁ ନ ଦେଇଥାନ୍ତେ ତ ଆଜିକା ଡେଟ୍ରେ ଆପଣଙ୍କ ପୁଅ ଆପଣଙ୍କ କଥା ମାନିଥାନ୍ତା ଏବଂ ତା ପାଠପଢ଼ାରେ ମନ ଲାଗିଥାନ୍ତା। ଏବଂ ଗାର୍ଡ଼ିଆନ୍ସମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯେମିତି ଆପଣ ପୁଅ ଝିଅକୁ ଚଲେଇବେ ସେ ସେଇମିତି ଚାଲିବେ। ଆପଣ ପ୍ରଥମରୁ ଭୁଲ କରୁଛନ୍ତି ତ ଭୁଲ ବାଟରେ ସେମାନେ ଯିବେ। ତ ତାକୁ ବର୍ତ୍ତମାନ ପ୍ରତିକାର କ'ଣ? ବହୁତ ପିଲାଙ୍କର କ'ଣ ରୁହେ, ରାଶି ଅନୁସାରେ ଗ୍ରହ ଦୋଷ ଖରାପ ପଡ଼େ, ଯେଉଁଦ୍ୱାରା କି ଦେଖୁଥିବେ ପିଲା ପଢ଼ୁଥିବେ ପଢ଼ୁଥିବେ ମଝିରେ ପଢ଼ିବେନି, ଚିଡ଼ଚିଡ଼ି ହେଇଯିବେ, କଥା ଯାହା ଯେକୌଣସି କଥା କହିବେ ରାଗିଯିବେ ଏବଂ ବାପା ମା କଥା କହିଲା ମାନେ ଶୁଣିବେନି। ତ ଏସବୁ ଜିନିଷ ପାଇଁ ମନେ ରଖନ୍ତୁ, ବୁଧ ଗ୍ରହ ହେଉଛନ୍ତି ମନର କାରକ। ଯଦି ଆପଣଙ୍କର ବୁଧ ଗ୍ରହ ଖରାପ ରହିଲା କିମ୍ବା ଶନି ଗ୍ରହ ଯଦି ଖରାପ ରହିଲା, ନିଶ୍ଚିତ ସେ ପିଲା ଆର୍ଚାଗଳିଆ ହେବ, କଥା ମାନିବନି, ବାପା ମା କଥା ଥୁଣ୍ଟେଇବ କିମ୍ବା ଶୁଣିବନି। ତ ଚେଷ୍ଟା କରିବେ, ଯଦି ଏମିତି ସିଚୁଏସନ୍ ଆସେ ଯେତେବେଳେ ଦେଖିବେ ପୁଅର କିଛି ଚେଞ୍ଜେସ୍ ଆସୁଛି କି ଝିଅର କିଛି ଚେଞ୍ଜେସ୍ ଆସୁଛି, ଆପଣ ତାଙ୍କର ପ୍ରତିକାର କରନ୍ତୁ। ପ୍ରତିକାର ସହିତ ଆପଣ ବାପା ମା ମଧ୍ୟ କିଛି କର୍ମ କରନ୍ତୁ। ଯଦି ଆପଣଙ୍କ ପୁଅ ଝିଅ କଥା ମାନୁନାହାନ୍ତି କିମ୍ବା ଛୋଟ ବୟସର ହୁଅନ୍ତୁ କିମ୍ବା ବଡ଼ ବୟସର ହେଇଥାନ୍ତୁ, ତାଙ୍କ ସହିତ ସମୟ ବିତେଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ ବାପା ହିସାବରେ କି ମା ହିସାବରେ ଆପଣ କମ୍ ସେ କମ୍ ପୁଅ ଝିଅଙ୍କ ପାଖରେ ଯେତେ ଆପଣ କାମ ଥାଉ, ଯେତେ ଆପଣ ଅଫିସ କାମ କରୁଥାନ୍ତି କିମ୍ବା ପ୍ରଫେସନାଲ ବିଜନେସ୍ କରୁଥାନ୍ତି, ଯାହା ବି କରୁଥାନ୍ତି, ଦିନରେ କମ୍ ସେ କମ୍ ଘଣ୍ଟେଟେ ଆପଣ ବସନ୍ତୁ। ସେ ଛୋଟ ପିଲାଟେ ବି ହେଉ କିମ୍ବା ବଡ଼ ଝିଅ ପୁଅ ମଧ୍ୟ ବି ହୁଅନ୍ତୁ, ଯଦି ତାଙ୍କ ପାଖରେ ବସିବେ, ଡିସ୍କସନ୍ କରିବେ କି ବାବା ତୁ କ'ଣ କରୁଛୁ କ'ଣ ନାହିଁ କ'ଣ ଜିନିଷ, ପ୍ୟାର ସେ କଥା କହିପାରିବେ। ଆଉ ଯଦି ଆପଣ ତାକୁ ଗାଳି ଦେବେ, ଚିଡ଼ଚିଡ଼ି ହେବେ, ତାହେଲେ ସିଏ ଆପଣଙ୍କ କଥା ଶୁଣିବେନି କି ଆପଣଙ୍କୁ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଆସୁଛି କିମ୍ବା ସିଏ କ'ଣ କରିବା ପାଇଁ ଚାହୁଁଛନ୍ତି ସିଏ ଆପଣଙ୍କୁ ସେୟାର କରିବେନି। ଚେଷ୍ଟା କରିବେ ଆଜିକା ଡେଟ୍ରେ ପିଲାମାନେ ଏଇଆ କରିବା ପାଇଁ ଚାହାନ୍ତି ଯେଟା ତାଙ୍କୁ ଭଲ ଲାଗେ, ଆପଣଙ୍କୁ ଯେଉଁଟା ଭଲ ଲାଗେ ସେ କରିବେନି କେବେ କଦାପି। ତ ଚେଷ୍ଟା କରନ୍ତୁ, ଯଦି ସେ ଡିସିସନ୍ ନେଉଛି କୌଣସି ପ୍ରଫେସନାଲ ସେ ଭିଡ଼ିଓ କାମ କରିବା ପାଇଁ ଚାହୁଁଛି କିମ୍ବା ଆପଣ ଜବ୍ କରିବା ପାଇଁ ଚାହୁଁଛି କିମ୍ବା ବିଜନେସ୍ କରିବା ପାଇଁ, ତାର ଇଣ୍ଟରେଷ୍ଟେଡ଼ କ'ଣ ଅଛି ଆଗେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ତାର ଇଣ୍ଟରେଷ୍ଟ ଅନୁସାରେ ଯଦି ତା କାମ କରିବେ, ନିଶ୍ଚିତ ସିଏ ଆପଣଙ୍କୁ ମନର ତାର କଥା ଆପଣଙ୍କୁ ସେୟାର କରିବ। ତା ସହିତ ତାର କାମ ଅନୁସାରେ ତା ଯଦି ସେଇଟା ରଙ୍ଗ ଡିସିସନ୍ ନେଉଛି, ତାହେଲେ ବାପା ମା ହିସାବରେ ତାକୁ ଆପଣ ସଜେସନ୍ ଦେଇପାରିବେ। କହିବେନି ଯେ ଆପଣ ସେ କାମଟା ତୁ କରନି ବୋଲି, ତାକୁ ସଜେସନ୍ ଦେବେ, ଦେଖରେ ବାବା କି ମା ଯେ ଏଇ କାମଟା କଲେ ଏୟା ହେବ, ଏଇ କାମଟା କଲେ ଏୟା ଭୁଲ ହେବ। ତ ଯଦି ତାକୁ ଭଲ ମନ୍ଦ ରାସ୍ତାଟା ଆପଣ ଦେଖେଇଦେବେ ଆଉ ଡିସିସନ୍ଟା ତା ଉପରେ ଛାଡ଼ିଦେବେ, ଆପଣ ଡିସିସନ୍ଟା ତା ଉପରେ ନଦି ଦେବେନି, ଡିସିସନ୍ ତା ଉପରେ ଛାଡ଼ିଦେବେ, ନିଶ୍ଚିତ ସିଏ ଆସି ଆପଣଙ୍କୁ କହିବ ଯେ ବାପା କି ମା ମୁଁ ଏଇ ଜିନିଷଟା କରିବିନି, ମୁଁ ଅମୁକି ଜିନିଷଟା କରିବି। ଏବଂ ଛୋଟ ଛୋଟ ପିଲା, ସେମାନଙ୍କର ମାଇଣ୍ଡ ଏତେ ଡେଭଲପମେଣ୍ଟ ହେଇନି ଏବଂ ଦୁନିଆ ସେମାନେ ଏବେ ଦେଖୁଛନ୍ତି, ଆପଣ ଯେମିତି ତାଙ୍କୁ ଦେଖେଇବେ ସିଏ ସେଇଭଳିଆ ହିଁ ଜିନିଷ ସେମାନେ ଚାଲିବେ ଆଗକୁ। ତ ବାପା ମା ହିସାବରେ ଆମେ ସବୁବେଳେ ମନେ ରଖନ୍ତୁ, ସବୁବେଳେ ସବୁ ବାପା ମା ଚାହାନ୍ତି ତାଙ୍କ ପୁଅ କି ଝିଅ ଉନ୍ନତି କରନ୍ତୁ, ତା ସହିତ ଭଲ ପଇସା ଇନକମ୍ କରନ୍ତୁ, ଭଲ ଜାଗାରେ ବାହା ହୁଅନ୍ତୁ। ତ ଚେଷ୍ଟା କରନ୍ତୁ ଯେକୌଣସି କାର୍ଯ୍ୟ ଆପଣ କରିବେ କିମ୍ବା ପୁଅ ମା ଝିଅମାନଙ୍କୁ କହିବେ, କେବେ ବି ତାଙ୍କ ଉପରେ ପ୍ରେସରାଇଜ୍ କରନ୍ତୁନି। ଏହାଦ୍ୱାରା ବହୁତ ଲୋକଙ୍କର ବି ମୁଁ ବି ଦେଖିଛି କିମ୍ବା ବି ଆପଣମାନେ ମଧ୍ୟ ଦେଖିଥିବେ, ଛୋଟ ଛୋଟ ପିଲାମାନେ ଜୀବନ ବି ଆତ୍ମହତ୍ୟା ଭଳିଆ ଜିନିଷ କରିଦେଉଛନ୍ତି। ତ ଚେଷ୍ଟା କରନ୍ତୁ ମାଇଣ୍ଡକୁ କେବେ ପ୍ରେସରାଇଜ୍ ଦେବେନି ଛୋଟ ଛୋଟ ପିଲାମାନେ। ତ ତାଙ୍କୁ ଚେଷ୍ଟା କରନ୍ତୁ ପ୍ୟାର ସେ ଟିକେ ବୁଝେଇବା ପାଇଁ, ଆଉ ନିଶ୍ଚିତ ସେମାନେ ବୁଝିଯିବେ। ଏବଂ ଯଦି ପାରୁଛନ୍ତି ତାଙ୍କ ସାଙ୍ଗରେ ଆପଣ ଟାଇମ୍ ସ୍ପେଣ୍ଡ କରିବା ସହିତ ତାଙ୍କ ସାଙ୍ଗରେ ଟିକେ ଟିକେ ଖେଳନ୍ତୁ, କିମ୍ବା ଆପଣ ଟିକେ ମାର୍କେଟ ତାଙ୍କ ସାଙ୍ଗରେ ବୁଲିବା ପାଇଁ ଯାଆନ୍ତୁ, କିମ୍ବା କୌଣସି ପିକନିକ୍ ଜାଗା କିମ୍ବା ମନ୍ଦିର ଧର୍ମସ୍ଥାନ, ସନ୍ଧ୍ୟା ସମୟରେ କୌଣସି ମନ୍ଦିର ଯଦି ଆଳତି ହେଉଥିବ ଆପଣ ଯାଆନ୍ତୁ ତାଙ୍କୁ ନେଇ, ଦେଖିବେ ତାଙ୍କ ମାଇଣ୍ଡ ରିଲାକ୍ସ ନିଶ୍ଚିତ ହେବ। ଛୋଟ ପିଲାଙ୍କର ମାଇଣ୍ଡ ଛୋଟଟା ରହିଥାଏ, ତ ତାଙ୍କୁ ଡେଭଲପମେଣ୍ଟ କରିବେ ବାପା ମା। ଯଦି ଆପଣ ଯେମିତି ତାଙ୍କୁ ସାହାଯ୍ୟ କରିବେ, ନିଶ୍ଚିତ ସେ ଆଗକୁ ବଢ଼ିବ ଏବଂ ଭଲରେ ସେ ରହିବ। ଏବଂ ଯେମିତି ମୁଁ କହିଥିଲି କି ଆପଣଙ୍କର ତାର ପ୍ରତିକାର କ'ଣ କରିବେ ଯେଉଁଦ୍ୱାରା କି ପିଲାମାନେ ଭଲ ପାଠ ପଢ଼ିବେ। ପାଠ ପଢ଼ିବା ପାଇଁ ମନେ ରଖନ୍ତୁ ଛୋଟ ଛୋଟ ପିଲାମାନେ କିମ୍ବା ଯଦି ବଡ଼ ପିଲା ବି ହେଇଥାନ୍ତି, ଯଦି ଇଣ୍ଟରଭ୍ୟୁ କିମ୍ବା ପଢ଼ା ପାଇଁ ଯଦି ଇଣ୍ଟରଭ୍ୟୁ ପାଇଁ ତୟାର କରୁଛନ୍ତି ପିଲାମାନେ, ତାହେଲେ ଆଗେ ମନେ ରଖନ୍ତୁ ମା ସରସ୍ୱତୀଙ୍କର ଯନ୍ତ୍ର ପ୍ରତ୍ୟେକ ଯେ ଷ୍ଟୁଡେଣ୍ଟ ହଉ କି ଯେକୌଣସି ପଢ଼ାପଢ଼ିରେ ଯେକୌଣସି ପିଲା ଥିବ, ମା ସରସ୍ୱତୀଙ୍କ ଯନ୍ତ୍ର ଗୋଟେ ତା ରୁମ୍ରେ ଲଗାନ୍ତୁ। ଏବଂ ଯେତେବେଳେ ସେ ପାଠ ପଢ଼ୁଛି ମନେ ରଖନ୍ତୁ ତାକୁ ସବୁବେଳେ କୁହନ୍ତୁ ପୂର୍ବ ଦିଗକୁ ମୁଖ କରି ପାଠ ପଢ଼ିବା ପାଇଁ। ପୂର୍ବ ଦିଗକୁ ପାଠ ପଢ଼ିଲେ ତାର ମନରେ ପାଠ ରହିବ ଏବଂ ପାଠ ଯେଉଁ ପଢ଼ିବ ସେଇଟା ତାର ବହୁତ ଶୀଘ୍ର ମନେ ରହିଯିବ। ତା ସହିତ ଯଦି ପାରିବେ ଏଜୁକେସନ୍ ଟାୱାର, ଯେଉଁଟାକି ଆପଣ ଚାହିଁଲେ ଆମଠୁ ନେଇପାରିବେ କିମ୍ବା ଅନଲାଇନ୍ରେ ମଧ୍ୟ ନେଇପାରିବେ, ଏଜୁକେସନ୍ ଟାୱାର ଗୋଟେ ଜିନିଷ ରଖନ୍ତୁ ତାର ଟେବୁଲରେ, ଯେଉଁ ଟେବୁଲରେ ବସି ସେ ପାଠ ପଢ଼ୁଛି ଏଜୁକେସନ୍ ଟାୱାର ଗୋଟେ ରଖନ୍ତୁ, ଯେଉଁଦ୍ୱାରା କି ସେ ପାଠ ପଢ଼ାରେ ମନେ ରହିବ ଏବଂ ପାଠ ଯାହା ପଢ଼ିବ ମନେ ରହିବ ତାର। ଏବଂ ତା ସହିତ ପ୍ରତ୍ୟେକ ଦିନ ଯେହେତୁ ତାର ମାଇଣ୍ଡ ଟେନସନ୍ ଯଦି ରହୁଥାଏ, ଚିଚିଡ଼ି ହେଉଥାଏ, ତାହେଲେ ତା ପ୍ରତିକାର କରନ୍ତୁ। ପ୍ରତ୍ୟେକ ଦିନ ମନେ ରଖନ୍ତୁ, ଆପଣ ବାପା ମା ଶିବ ମନ୍ଦିର ଯାଆନ୍ତୁ, ଆପଣ ତାକୁ ନେଇକି ଯିବେ। କେବଳ କହିବାନି ଯେ ତୁ ଚାଲିଯା ମନ୍ଦିରକୁ, ଆପଣ ବାପା ମା ଯିବେ, ଗଲେ ଯାଇ ସେ ତାର ଯେଉଁ ଗ୍ରହ ଦୋଷ ଅଛି କଟିବ। ହୁଏତ ଗ୍ରହ ଦୋଷ ଏହା ବି ହୁଏ, ବାପା ମାଆଙ୍କ ବି ଗ୍ରହ ଦୋଷ ଖରାପରୁ ପୁଅମାନେ ମଧ୍ୟ, ପୁଅ ଝିଅମାନେ ମଧ୍ୟ ଅସୁବିଧାରେ ମଧ୍ୟ ପଡ଼ନ୍ତି। ତ ଚେଷ୍ଟା କରନ୍ତୁ ବାପା ମା ଫ୍ୟାମିଲି ଟୋଟାଲ ଆପଣ ଯେତିକି ଫ୍ୟାମିଲି ମଧ୍ୟ ଯଦି ଯାଇପାରୁଛନ୍ତି ପ୍ରତ୍ୟେକ ସୋମବାର ଶିବ ମନ୍ଦିର ବହୁତ ଭଲ। ଏବଂ ମନ୍ଦିର ଯିବା ସହିତ ଯଦି ତାର ଏଭଳିଆ ସମସ୍ୟା ଆସେ, ଯେଉଁ ଟେନସନ୍ ଆସୁଥିବ, ଚିଚିଡ଼ି ହେଉଥିବ, କଥା ମାନୁନଥିବ, ଆପଣଙ୍କ ଘରରେ ଯେକୌଣସି ପୁରୋହିତ କିମ୍ବା ବ୍ରାହ୍ମଣ ଥିବେ, ପଚାରିକି ଆପଣ ଚନ୍ଦ୍ରଦୋଷ ଯଦି ତାଙ୍କର ପୁଅର ଥାଏ ତାହେଲେ ଚନ୍ଦ୍ର ପୂଜା ଆପଣ କରନ୍ତୁ ଘରେ। ଦେଖିବେ ଆପଣଙ୍କର ପୁଅର କି ଝିଅର ମାଇଣ୍ଡ ଯେଉଁ ଡିଷ୍ଟର୍ବାନ୍ସ ହେଉଥିବ ତାହେଲେ ଡିଷ୍ଟର୍ବାନ୍ସ ହେବନି, ପିଲା ପାଠ ପଢ଼ାରେ ମନ ଲଗିବ। କିନ୍ତୁ ଏଇ ଉପାୟଟି ଆପଣ ଘରର ଯେକୌଣସି ପୁରୋହିତ କିମ୍ବା ଆପଣ ଯେଉଁ ବ୍ରାହ୍ମଣ ଅଛନ୍ତି ତାଙ୍କୁ ପଚାରିକି ଆପଣ କରିବେ। ଏବଂ ତା ସହିତ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଶିବ ମନ୍ଦିରରେ ପ୍ରତ୍ୟେକ ସୋମବାର ଦିନ ଯେଉଁ ଯିବେ କ୍ଷୀର ଶିବଲିଙ୍ଗର ଢାଳିବା ପାଇଁ, ଏହାଦ୍ୱାରା ଚନ୍ଦ୍ର ଯେଉଁ ଦୋଷ ଶାନ୍ତ ହେବେ ଏବଂ ଭୋଲେ ବାବାଙ୍କ ଦୟାରୁ ଆପଣଙ୍କ ଚନ୍ଦ୍ରଦୋଷ ପୁଅ କି ଝିଅ ଉପରେ ଲାଗିବ ନାହିଁ ଏବଂ ସେମାନେ ପାଠପଢ଼ା ଟିକେ ମନ ଦେବେ ଏବଂ ମାଇଣ୍ଡ ତାଙ୍କର କନଷ୍ଟାଣ୍ଟ ହେଇଯିବ, ଯେଉଁ ବାର୍ଚାଗଲିଆ ହେଉଥିବେ ଆଉ ହେବେ ନାହିଁ। ଏବଂ ଯଦି ଆପଣ ପାରିବେ ତା ସହିତ ବୁଧଙ୍କର କାରକ ଯେଉଁ ଜିନିଷ ଅଛି, ଧଳା ଜିନିଷ ଯେତେ ପାରିବେ ପୁଅ ହାତରେ ଆପଣ ଦାନ ପୁଣ୍ୟ ଗରିବ ଲୋକଙ୍କୁ କରନ୍ତୁ। ଯେକୌଣସି ଆପଣ ଧର୍ମ ସ୍ଥାନର କିଛି ଧଳା ଜିନିଷ କହିବା ପାଇଁ ଗଲେ ଅଟା ଗୁଣ୍ଡ ଅଟା ଦେଇପାରିବେ, କୌଣସି ଧର୍ମ କାର୍ଯ୍ୟରେ ଯେଉଁ କ୍ଷୀର ଆପଣ ଦେଇପାରିବେ, ଧଳା ଜିନିଷ ଯେକୌଣସି ଧଳା ଜିନିଷ ତାକୁ ଦେବେ, ଦାନ କରିବେ। ଏବଂ ଦାନ ସହିତ ତାକୁ ଚେଷ୍ଟା କରିବେ ଧଳା ଜିନିଷ ଟିକେ ପିନ୍ଧେଇବା ପାଇଁ। ଡ୍ରେସ୍ ଯେଉଁ ପିନ୍ଧିବ ଝିଅ ପୁଅ ପିନ୍ଧେଇବେ, ତାକୁ ଟିକେ ଧଳା ଡ୍ରେସ୍ ପିନ୍ଧନ୍ତୁ, ଏହାଦ୍ୱାରା ତାଙ୍କ ମାଇଣ୍ଡ କନଷ୍ଟାଣ୍ଟ ରହିବ ଏବଂ ପାଠପଢ଼ାରେ ମନ ଲାଗିବ। ଏବଂ ସବୁବେଳେ ମନେ ରଖନ୍ତୁ ଆପଣ ଆଜ୍ଞା ଯଦି ପୁଅ ଝିଅକୁ ଖୁସିରେ ରଖିବା ପାଇଁ ଚାହୁଁଛନ୍ତି କିମ୍ବା ଯଦି ତାଙ୍କ ଲାଇଫରେ ହସ ଖୁସିରେ ରଖିବା ପାଇଁ ଚାହୁଁଛନ୍ତି, ବାପା ମା ଆଜ୍ଞା ଆପଣ ଠିକ୍ ରହନ୍ତୁ। ବହୁତ ପ୍ରୋବ୍ଲେମ୍ କ'ଣ ହୁଏ, ବାପା ମାଆଙ୍କର ଚିଚିଡ଼ା କଳି ଝଗଡ଼ାରୁ ବି ମଧ୍ୟ ଏସବୁ ଜିନିଷ ସୃଷ୍ଟି ହୋଇଥାଏ। ଯଦି ଆପଣଙ୍କ ଫ୍ୟାମିଲି ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ସେମିତି ଏମିତି ଯଦି ଡିଷ୍ଟର୍ବାନ୍ସ ଚାଲୁଥାଏ, ତାହେଲେ ଆପଣଙ୍କ ପୁଅ ଝିଅମାନେ ଖରାପ ବାଟକୁ ମଧ୍ୟ ଯିବା ପାଇଁ ପଛେଇବେ ନାହିଁ। ନିଶ୍ଚିତ ସେମାନେ ଚିଚିଡ଼ି ହେଇଯିବେ, ରାଗିଯିବେ ସେମାନେ, ଯେହେତୁ ଆପଣମାନଙ୍କୁ ବଡ଼ମାନଠୁ ସେ ଦେଖୁଛନ୍ତି, ନିଶ୍ଚିତ ସେମାନେ ତାହା ଶିଖିବେ। ତ ଚେଷ୍ଟା କରନ୍ତୁ ବାପା ମା ଯଦି ଆପଣ କଳି ଝଗଡ଼ା ଲାଗୁଛନ୍ତି କିମ୍ବା ଫ୍ୟାମିଲିରେ ଯଦି କଳି ଝଗଡ଼ା ସେମିତି ସିଚୁଏସନ୍ ଆସୁଥାଏ, ପାରିବେ ଯଦି ପୁଅ ଝିଅମାନଙ୍କୁ ଟିକେ ଦୂରେଇ ରଖନ୍ତୁ କିମ୍ବା ସେଭଳି ସିଚୁଏସନ୍ ଘରେ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ପୁଅ ଝିଅ ଜୀବନ ବର୍ବାଦ ହେଇପାରେ। ଏବଂ ଯଦି ପାରିବେ ପ୍ରତ୍ୟେକ ସୋମବାର ଯେଉଁ କହିଲି ମନ୍ଦିର ଯିବା ସହିତ ଆପଣ ସ୍ୱାମୀ ସ୍ତ୍ରୀ ମଧ୍ୟ ଶିବ ମନ୍ଦିର ଯିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଘରେ ଯେଉଁ ସମସ୍ୟା କି ଅସୁବିଧା ଆସୁଛି ନିଶ୍ଚିତ ଦୂର ହେବ। ଆଜ୍ଞା ଗ୍ରହ ଖରାପ ଭଲ ପଡ଼ିବ, କିନ୍ତୁ ତାକୁ ଭଲ କରିବାର ଦାୟିତ୍ୱ ହେଉଛି ଆମର। ସବୁ ଗ୍ରହ ଭଲ ଦେବେନି କି ସବୁ ଗ୍ରହ ଖରାପ ଦେବେନି। ଖରାପକୁ ଆପଣ ଭଲ କରିପାରିବେ, ଆଉ ଯଦି ଭଲ ଅଛି ତାକୁ ବି ଖରାପ କରିପାରିବେ ଆପଣଙ୍କ କର୍ମ ଅନୁସାରେ। ଯଦି ଆପଣ କର୍ମ ଠିକ୍ ରଖିଥିବେ ନିଶ୍ଚିତ ଆପଣ ପୁଅ ଝିଅ ଆପଣଙ୍କ କଥା ମାନିବେ, ନିଶ୍ଚିତ ସୁନା ପୁଅ କି ସୁନା ଝିଅ ହେଇ ଆପଣଙ୍କ ଆଗରେ ସେମାନେ ବାହାରିବେ। କିନ୍ତୁ ପ୍ରଥମେ ହେଲା ଆପଣ ଗାର୍ଡ଼ିଆନ୍ସ, ଯେହେତୁ ଗାର୍ଡ଼ିଆନ୍ସ ଅଛନ୍ତି ଆପଣ ନିଜେ ଠିକ୍ ରୁହନ୍ତୁ, ନିଶ୍ଚିତ ଆପଣ ପିଲା ଭଲ ରହିବେ, ଭଲ ପାଠ ମଧ୍ୟ ପଢ଼ିବେ ଏବଂ ହସ ଖୁସିରେ ଆପଣମାନଙ୍କୁ ରଖିବେ। ଏବଂ ସବାଶେଷରେ ଏତିକି କହିବି, ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍ ଗୋଟେ ବଟନ୍ ଦବାଇବେ, ତା ସହିତ କମେଣ୍ଟ ନିଶ୍ଚିତ କରନ୍ତୁ। ଯଦି ଆପଣଙ୍କ ଲାଇଫ୍ରେ କିଛି ସମସ୍ୟା କିଛି ଦୁଃଖ ଥାଏ ତାହେଲେ କମେଣ୍ଟ ନିଶ୍ଚିତ ଦିଅନ୍ତୁ, ନିଶ୍ଚିତ ଚେଷ୍ଟା କରିବି ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ଏବଂ କେଉଁ ଟାଇପ୍ରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ନିଶ୍ଚିତ କମେଣ୍ଟ କରନ୍ତୁ ଭିଡ଼ିଓ ତଳକୁ ଯାଇ, ଚେଷ୍ଟା କରିବି ସେଇ ବିଷୟରେ ଭିଡ଼ିଓ ବନେଇକି ଆପଣମାନଙ୍କୁ ସଚେତନତା କରିବା ପାଇଁ। ସହଶେଷରେ ଏତିକି କହିବି, ଭଲ ରୁହନ୍ତୁ, ଭଗବାନ ଆପଣ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ, ହସ ଖୁସିରେ ରୁହନ୍ତୁ ଏବଂ ହସ ଖୁସିରେ ଦିନ କାଟୁଥାନ୍ତୁ। ଜୟ ଜଗନ୍ନାଥ।